ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଅଜା, କ'ଣ କରୁଛୁ? ଆଉ ଯାଇନୁ ଆଜି ବଜାର ଆଡ଼େ?
ଆଉ ଯାଇ ହେଉନି ଭାଇ।
ଯାଇ ହଉନି? ଓହୋ, ହଉ ହଉ। ଆଉ ଗୋଡ଼ ଫୋଡ଼ ଉଠୁନି, ବୁଢ଼ା ବି ହେଇଗଲୁଣି ନା କ'ଣ ଅଜା?
ଏଇ ଶ୍ରାବଣ ଭୂତ ହେଲେ ମୁଁ ଚାଲିବି ଭାଇ।
ନା, ଏତେ ଶୀଘ୍ର ଯିବୁ? ଆଉ 10-15 ବର୍ଷ ରହିବୁ, ଏତେ ଶୀଘ୍ର କ'ଣ ଯିବୁ?
ଭଗବାନ।
ହଁ, ଆଉ 10-15 ବର୍ଷ ରହିଯିବୁ। ହଉ, ଠିକ୍ ଅଛି। ଇଏ ଆମର ଲିପ୍ସିତା ପାତ୍ର, ବଡ଼ ୟୁଟ୍ୟୁବର, ବର୍ତ୍ତମାନ ୟୁଟ୍ୟୁବ୍ କାମରେ ବ୍ୟସ୍ତ ଅଛି। ବଡ଼ ନ୍ୟୁଜ୍ ଗୋଟେ ଅଛି, ଆର୍ ଜେ ନ୍ୟୁଜ୍ ତା ନିଜର। ମିସ୍ ଲିପ୍ସିତା, ଟିକେ ଅନେଇବ କି ଆଡ଼େ?
ମୁଁ ମୁହଁ ଧୋଇନି।
ପୁଷା ପ୍ରଜାପତି।
ଏଟା କ'ଣ?
ପୁଷା ପ୍ରଜାପତି। ଦେଖ, ମୋ କଥା ମାନୁଛି।
ତା କେତେ ବର୍ଷ ହେଲା ରଖିଲଣି?
5 ବର୍ଷ। ମୁଁ ପ୍ରଜାପତି ଲୋ।
କାମୁଡ଼ି ଦବ ତ ଜାଣିଥିବ।
କାମୁଡ଼ିବ କଣ ପାଇଁ? ଏ ଯୋଉ ଶୁଣା, ଗୋଟେ ସର୍ଟ ଗୀତ ବାହାର କରନି, ବାହାର କର, ବାହାର କର ଶୀଘ୍ର।
କ'ଣ?
ମୁଁ ବସିବି।
ଆସ, ଆମେ ଏବେ ଖାଇବୁ ସବୁ ସାଙ୍ଗ ହେଇକି। ଆମେ ସବୁଦିନ ସାଙ୍ଗ ହେଇ ଖାଉ, ବହୁତ ମଜାମସ୍ତି କରିକି। ସାଙ୍ଗ ହେଇ ଖାଇବାର ମଜା ଅଲଗା ପ୍ରକାର।
ସରିଲା।
ଲିପୁ ନାଇଁ ଗୀତା।
ଆସନ୍ତୁ ଦେଖିବା, ଖାଇବା ଚାଲିଛି ଆମର ଆମ ଘରେ। ଦେଖନ୍ତୁ, ଖାଉଛନ୍ତି 2 ଜଣ, ଆଉ ଜଣେ ଆସିଲେ ଖାଇବା ପାଇଁ। ସବୁ ଯାକ ଭାଉଜ ଖାଇ ଦେଇଛନ୍ତି। ପଖାଳ ଭାତ ଖାଇକି ପୁଣି ଗରମ ଭାତ ଖାଇଛନ୍ତି।
ସେଟାର ଭାତ ଖାଇଲି, ସେଟାର ଭାତ ଖାଇଲି, ଏବେ ଏଇଟାର ଖାଇଲି।
ପୋଟଳ ଯୋଉ କଷା ଆଉ କାଙ୍କଡ଼ ଭଜା ଦେଖିକି ପଖାଳ ଖାଇବାକୁ ଇଚ୍ଛା ହେଲା। ସେଇଥିପାଇଁ ତିନି ଥାଳି ଖାଇଦେଲ। ପୁରା ତିନି ଥାଳି ଖାଇ ଦେଇଛନ୍ତି ବର୍ଷେ ପାଇଁ। ଆମର ଆଜି ହେଇଛି ଡାଲି, ପୋଟଳ କଷା, କାଙ୍କଡ଼ ଭଜା, ଆଉ କ'ଣ ଭାଉଜ ହେଇଛି? ହଁ, ସେତିକି। ଲେମ୍ବୁ ଲଙ୍କା, ପୁରା ମସ୍ତ ପଖାଳ ଭାତ ସାଙ୍ଗରେ। ପଖାଳ ଭାତ ସାଙ୍ଗେ ସେଇ ଡାଲି ଖାଇ ଦଉଛନ୍ତି।
ଯାହା ଯାହା ଇଚ୍ଛା।
ସନ୍ଧ୍ୟାବେଳେ କରାହେଇଛି ଆମର ପୁରୀ। ପୁରୀ ଗୀତା ବନେଇଛି, ମସ୍ତ ମସ୍ତ ପୁରୀ। ଆଉ ଅଛି ପାମ୍ପଡ଼।
କିନ୍ତୁ ଫୁଲିଛି। ଦେଖ, ଟିକେ ଫୁଲିଛି, ଫୁଲିବା ଦେଖିଦିଅ।
ହଁ, ମସ୍ତ ଫୁଲିଛି ବା।
ମୁଁ ତ କରିଛି ତ।
ବସିକି ସବୁ ଖାଇବା ଚାଲିଛି।
ପୁରୀ ଖାଇକି ଖରାପ ହେନେ ପେଟ ଏଇଥିରେ ହଜମ କରିବା ପାଇଁ ଖାଉଛୁ।
ମୁଁ ବି ଏବେ ଖାଇବି।